ଟାଙ୍ଗୀ ଭଗତପୁରରେ ରକ୍ତଦାନ ଶିବିର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ 51 ୟୁନିଟ୍ ରକ୍ତ ସଂଗ୍ରହ। ଓଡିଶା ପରିବହନ ଚାଳକ ସଂଘ ଓ ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଗତପୁରସ୍ଥିତ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 51 ଜଣ ପରିବହନ ଚାଳକଙ୍କଠାରୁ ରକ୍ତ ସଂଗ୍ରହ ସମ୍ଭବ ହୋଇଥିଲା। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ନାରୀ ସଶକ୍ତିକରଣ ଓଡ଼ିଶା ଅନୁଷ୍ଠାନର ଅଧ୍ୟକ୍ଷା ପାୟଲ ପ୍ରିୟଦର୍ଶିନୀ ନାୟକ, ଓଡିଶା ପରିବହନ ଚାଳକ ସଂଘ ରାଜ୍ୟ ସଭାପତି ବିଜ୍ଞାନ ଦାସ, ଯୁବ ସମାଜସେବୀ ପ୍ରତିନିଧି ପ୍ରୀତିରଞ୍ଜନ ବେହେରା ଶିବିର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗଦେଇ ଶିବିର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି, ଅଭିନେତ୍ରୀ ଏଲିନା ସାମନ୍ତରାୟ, କିନ୍ନର ନେତ୍ରୀ ଶୀତଲ ବସ୍ତିଆ, ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏସ୍ସିବି ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ମନୁ ମଙ୍ଗତ ମାରାଣ୍ଡିଙ୍କ ନେତୃତ୍ୱରେ ରାମଚନ୍ଦ୍ର ଖଟୁଆ, ଲୀଳାବତୀ ଜେନା, ଶୁଭଶ୍ରୀ ଜେନା, ରଶ୍ମିରଞ୍ଜନ ପ୍ରଧାନ, ବିପି ଘୋଷ, ଚିନ୍ମୟରଞ୍ଜନ ସାହୁ ରକ୍ତ ସଂଗ୍ରହ କରିଥିଲେ। ଏସ୍କେ ମୋତି, ରମେଶ ଚନ୍ଦ୍ର ବେହେରା, ଶତ୍ରୁଘ୍ନ ବେଜ, ସହଦେବ ବାରିକ, ହରେକୃଷ୍ଣ ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, ସଞ୍ଜୟ ମିଶ୍ର, ଭାଗ୍ୟଧର ସେଠୀ, ସୁରେଶ ସାହୁ, ଋଷିକେଶ ବେହେରା, ଅରୁଣ ଷଡ଼ଙ୍ଗୀ, ନିୟମିତ ରକ୍ତଦାତା ତଥା ସାମ୍ବାଦିକ ସତ୍ୟବ୍ରତ ଦାସ, ପ୍ରଦୀପ କୁମାର ସାହୁ, ସୁରେଶ ଚନ୍ଦ୍ର ମହନ୍ତ, ମନୋଜ ଦାସ, ଅନିଲ ଦାସ, ନିହାର ରଞ୍ଜନ ସାହୁ, ଦୁର୍ଗାପ୍ରସାଦ ପୃଷ୍ଟି, ଶୁଭମ ବେହେରା, ପ୍ରେମାନନ୍ଦ ମଲ୍ଲିକ, ମିର୍ଜା ନରସିଂହ ବେଗ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ରକ୍ତଦାତାମାନଙ୍କୁ ଉତ୍ସାହ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ କହିବି ଇଏ ଯେଉଁ ପାୟଲ, ଯେ ଯେଉଁ ମା ଭଗବତୀ ଫାଉଣ୍ଡେସନର ଫାଉଣ୍ଡର ଯିଏ, ସେ ନିଜେ ଜଣେ ହେଉଛନ୍ତି ନାରୀ ସଶକ୍ତିକରଣର ଉଦାହରଣ। ଜଣେ ନାରୀ ହେଇକି ଗୋଟେ ଏତେ ବଡ଼ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଯେଉଁଠି 600-700 ୟୁନିଟ୍ର ବ୍ଲଡ୍ କଲେକ୍ସନ୍ କରିବାର ଟାର୍ଗେଟ୍ ରଖିଛନ୍ତି। ତେଣୁ ମୁଁ ପ୍ରଥମ ତାଙ୍କୁ ଧନ୍ୟବାଦ ଜଣେଇବି। ଏଇଭଳି ଝିଅମାନେ ଯଦି ଆଗକୁ ଆସିବେ, ତାହେଲେ ନାରୀ ସଶକ୍ତିକରଣ ମାନେ ଓଡ଼ିଶାରେ ନାରୀମାନେ ବହୁତ ଆଗକୁ ଯିବେ। ଆଉ ଆଜି ଏଠି ଦେଖୁଛି, ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଡ୍ରାଇଭର ସଂଘରୁ ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି ଏବଂ ବ୍ଲଡ୍ ଡୋନେଟ୍ କରୁଛନ୍ତି। ନିଶ୍ଚିତ ଭାବେ ଆମେ ସବୁବେଳେ ଦେଖି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ୟୁନିଟି ଅଛି ଡ୍ରାଇଭରମାନଙ୍କ ଭିତରେ। ସେଟା ଯଦି ରାଜଧାନୀର ରାଜରାସ୍ତାରେ ବି ଆମେ ଦେଖିଛନ୍ତି, ଆଉ ଆଜି ଏଠି blood donation mega blood donation କ୍ୟାମ୍ପରେ ବି ଦେଖୁଛନ୍ତି। ତେଣୁ ଏଇ ୟୁନିଟିଟା ସବୁବେଳେ ତାଙ୍କ ଭିତରେ ଥାଉ। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଭାଇମାନଙ୍କୁ ମୁଁ ଅନୁରୋଧ କରି କହିବି କି ଡ୍ରାଇଭ୍ କଲାବେଳକୁ ଡ୍ରିଙ୍କ କରନ୍ତୁନି, କାରଣ ଆପଣମାନେ ବ୍ଲଡ୍ ଦେଇକି ଗୋଟେ ଗୋଟେ ଜୀବନ ବଞ୍ଚାଉଛନ୍ତି। ପ୍ରଥମ ନିଜ ଜୀବନ ପାଇଁ ନିଜେ ସଚେତନ ହୁଅନ୍ତୁ, ତାପରେ ଆଉ ଗୋଟେ ଜୀବନକୁ ବଞ୍ଚାନ୍ତୁ। ଏବଂ ଯୁବପିଢ଼ିମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ଆସିକି ଯେଉଁ ବ୍ଲଡ୍ ଡୋନେଟ୍ କରୁଛନ୍ତି। ଏ ପାଣ୍ଡାମିକ୍ ଟାଇମ୍ରେ ଯୁବପିଢ଼ିମାନେ ଯେହେତୁ ବ୍ଲଡ୍ ଦେଲେ, ସେଥିପାଇଁ ଆମେ ବହୁତ ଗୁଡ଼ିଏ ଜୀବନ ରକ୍ଷା କରିପାରିଲେ। ଏଇ ମାଇଣ୍ଡ ସେଟ୍ ସବୁବେଳେ ଥାଉ, ଆମେ ବହୁତ କଲେକ୍ସନ୍ ଏମିତି ବ୍ଲଡ୍ ଡୋନେସନ୍ କରୁଥାଉ ଏବଂ ଜୀବନ ବଞ୍ଚାଉଥାଉ।
ଓଡ଼ିଶା ଚାଳକ ପରିବହନ ସଂଘର ମିଳିତ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିରଟି ମାନେ ଅନୁଷ୍ଠିତ ହୋଇଛି, ଆକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମର ମା ଭଗବତୀ ଫାଉଣ୍ଡେସନ, ଓଡିଶା ପରିବହନ ଡ୍ରାଇଭର ସଂଘ, ଚାଳକ ସଂଘ। କାରଣ ସେମାନେ ଗୋଟେ ପଟେ ବହୁତ ମାନେ ଏମିତି କାମ ବୋଧେ ଭାବିନଥିବେ ଯେ ଅଲଗା ଲୋକମାନେ କି ଏମିତି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛା ରକ୍ତଦାନ ଶିବିର କରିବା ପାଇଁ। ଯାହା ହଉ, ମୁଁ ଏଠି ଆସି ବହୁତ ଖୁସି ଲାଗିଲା ଯେ ଏମାନେ ଏତେ ବଡ଼ ଆୟୋଜନ କରିଛନ୍ତି। ନିହାତି ଭାବରେ ଅନ୍ୟମାନଙ୍କ ବି ପ୍ରେରଣା ମଧ୍ୟ ହେବ ଏଇଟା।
ଡ୍ରାଇଭରମାନଙ୍କୁ ସମାଜରେ ବହୁତ ନୀଚ ଚକ୍ଷୁରେ ଦେଖାଯାଏ, କିନ୍ତୁ ଏଭଳି ମହତ୍ କାର୍ଯ୍ୟ ଆପଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି, ସେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ତାକୁ ନେଇ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ନିହାତି ଭାବରେ ଗୋଟେ ଟାଇପ୍ରେ ଦେଖିବାକୁ ଗଲେ ଆମମାନଙ୍କୁ ବି ଲୋକମାନେ ଗୁଣ୍ଡା ଟାଇପ୍ରେ ଦେଖନ୍ତି, କିନ୍ତୁ ଏବେ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛୁ। ସେମିତି ଭାଇମାନଙ୍କର ବି ଯେଉଁଭଳିଆ ମେଣ୍ଟାଲିଟି ଲୋକମାନଙ୍କର ଅଛି ଯେ ଡ୍ରାଇଭର ମାନେ ମଦ ପିଅନ୍ତି, ଗାଡ଼ି ଆକ୍ସିଡେଣ୍ଟ କରେଇ ଦିଅନ୍ତି, ରାତି ହେଲେ ଏମିତି ବହୁତ ମାନେ ଖରାପ କାମରେ ଲିପ୍ତ ରୁହନ୍ତି। ତ ସେସବୁ ଜିନିଷକୁ ସେମାନେ ଏଇ ଯେଉଁ ଗୋଟେ ପ୍ଲାଟଫର୍ମରେ ଆଜି ତାଙ୍କୁ ଜଣାପଡ଼ୁଛି ଯେ ସେମାନେ ସେ ନିହାତି ଭାବରେ ସେ ଜିନିଷରୁ ନିର୍ମୁକ୍ତ ରହିବେ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଭଲ ମଣିଷ ହେଇ ବଞ୍ଚିବେ ବୋଲି ଆଶା କରୁଛି।
Thank you.